ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ବହୁତ ସାରା ଫୋନ୍ କଲ୍ ଆସୁଛି, ମେସେଜ୍ ଆସୁଛି, ଆମ ମାଟ୍ରିକ ଏକ୍ଜାମ୍ ରେଜଲ୍ଟ କେବେ ଆସିବ? ତ ପିଲାମାନେ, ସେ ସମ୍ପର୍କରେ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତୁମମାନଙ୍କୁ ଏ ଭିଡ଼ିଓରେ ମୁଁ କିଛି ଅଥେଣ୍ଟିକ୍ ଇନଫର୍ମେସନ୍ ଦେବି, ତୁମମାନଙ୍କର ମାଟ୍ରିକ ଏକ୍ଜାମ୍ ରେଜଲ୍ଟ କାହିଁକି ବିଳମ୍ବ ହେଉଛି, ଆଉ ତା ସହିତ ତୁମମାନଙ୍କର ମାଟ୍ରିକ ରେଜଲ୍ଟ କେବେ ବାହାରିବ ଏବଂ ତା ସହିତ ଆଉ ଗୋଟିଏ ତୁମମାନଙ୍କର ସ୍କୁଲ ଟାଇମ୍ରେ ବଡ଼ ପରିବର୍ତ୍ତନ ହେଇଛି ଶନିବାର ସ୍କୁଲ ସମୟରେ, ସେ ସମ୍ପର୍କରେ ମୁଁ ମଧ୍ୟ ତୁମମାନଙ୍କୁ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ। ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ଏଇଭଳି ଏଜୁକେସନାଲ ଇନଫର୍ମେସନ୍ ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କର। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏ ମାଟ୍ରିକ ଫଳ ପ୍ରକାଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କୋଡିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡର ଦୁଇ ଗୁଣା ପରିଶ୍ରମ। ତ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ମାଟ୍ରିକ ରେଜଲ୍ଟ ତୁମମାନଙ୍କର ପ୍ରାୟ ଜୁନ୍ ଲାଷ୍ଟ ୱିକ୍ରେ ଆସିବାର ବହୁତ ସମ୍ଭାବନା ଅଛି। ତ ପିଲାମାନେ, ଦେଖିନିଅ, ଆକ୍ଚୁଆଲି ତୁମମାନଙ୍କର ସବୁ କାମ ସରିଯାଇଥିଲା, ବଟ୍ ତୁମମାନଙ୍କର କୋଡିଂରେ କିଛି ପ୍ରୋବ୍ଲେମ୍ ରହିଲା। ପିଲାମାନେ, ତୁମମାନଙ୍କର ଜାଣିଛ, ମାଟ୍ରିକ ଖାତାରେ କୋଡ୍ ନମ୍ବର ରହୁଛି ଏବଂ ମାଟ୍ରିକର ଯେଉଁ ପ୍ୟାକେଟ୍ ରହୁଛି, ଯେଉଁ ଖାତାର ପ୍ୟାକେଟ୍ ରହୁଛି, ସେଥିରେ ମଧ୍ୟ କୋଡ଼୍ ନମ୍ବର ରହୁଛି। ତେଣୁ କିଛି ପିଲାମାନଙ୍କର, ପାଖାପାଖି 5000 ପିଲାମାନଙ୍କର, ମାନେ ସେଇ ଯେଉଁ ପକେଟରେ ପିଲାମାନଙ୍କର ଖାତା ରହିବ ଏବଂ ପିଲାମାନଙ୍କର ଖାତା, ସେଇ ଦୁଇଟି ଯାକ କୋଡ଼୍ ଭିତରେ ଯେହେତୁ ମିସମ୍ୟାଚ୍ ରହୁଛି, ତେଣୁ ସେଥିପାଇଁ ଟାବୁଲେସନ୍ ସମୟରେ ବହୁତ ତ୍ରୁଟି ଦେଖାଯାଇଛି। ତେଣୁ ସେଥିପାଇଁ ତୁମମାନଙ୍କର ମାଟ୍ରିକ ଏକ୍ଜାମ୍ ସାମାନ୍ୟ ବିଳମ୍ବ ହେଇଛି। ତେଣୁ ସେଥିପାଇଁ ବୋର୍ଡ଼ର ଯେଉଁ ତୁମମାନଙ୍କର କର୍ତ୍ତୃପକ୍ଷମାନେ ଅଛନ୍ତି, ବୋର୍ଡ଼ର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଦିନ ରାତି ଲାଗିଛନ୍ତି ତୁମମାନଙ୍କର ମାଟ୍ରିକ ଏକ୍ଜାମ୍ ଯଥାଶୀଘ୍ର ବାହାର କରିବା ପାଇଁ। ତ ପିଲାମାନେ, ତଥାପି ତୁମମାନଙ୍କର ବିଳମ୍ବ ହେବନି, ତୁମେମାନେ ଦେଖିପାରୁଥିବ। ତ ଆମେ ମଧ୍ୟ ଖବର ସଂଗ୍ରହ କରିଛୁ, ତୁମମାନଙ୍କର ପାଖାପାଖି ଜୁଲାଇ ମାସରେ, ଜୁଲାଇ ମାସ ହେବନି, ତୁମମାନଙ୍କର ଏଇ ଜୁନ୍ ଲାଷ୍ଟକୁ ତୁମମାନଙ୍କର ଏକ୍ଜାମ୍ ବାହାରି ସାରିଥିବ। ବର୍ତ୍ତମାନ ତ 24 ତାରିଖ ହେଇଗଲା, ତ ନେକ୍ସଟ ୱିକ୍ରେ ତୁମମାନଙ୍କ ରେଜଲ୍ଟ ଆସିବାର ବହୁତ ପସିବିଲିଟିଜ୍ ଅଛି। ଦେଖିପାରୁଥିବ, ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଥିବାରୁ ଏହି ସମୟ ସୀମା ମଧ୍ୟରେ କିଭଳି ଫଳ ପ୍ରକାଶ କରାଯିବ, ସେଥିଲାଗି କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ତ ପିଲାମାନେ, ଦିନେ 2 ଦିନ କି 3 ଦିନ ଟିକେ ଅଧିକ ଲେଟ୍ ହେଇଯିବାର ପସିବିଲିଟିଜ୍ ଅଛି, ଆଉ ଅଧିକ ଲେଟ୍ ହେବନି। ତେଣୁ ତୁମେମାନେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କର। ବହୁତ ପିଲାମାନେ ଗ୍ରେସ୍ ମାର୍କ କଥା କହିଛନ୍ତି। ପିଲାମାନେ, ତୁମମାନଙ୍କର ମାଥମେଟିକ୍ସରେ ଗ୍ରେସ୍ ମାର୍କ ଦିଆଯିବ। କେତେ ମାର୍କ ଗ୍ରେସ୍ ଦିଆଯିବ, ମୁଁ ମୋର ପୂର୍ବ ଭିଡ଼ିଓରେ କହିଛି, ତୁମେମାନେ ଦେଖିପାରିବ। ଏବଂ ତା ସହିତ ତୁମମାନଙ୍କର ଜାଣିଛ, ଯେଉଁ ତିନୋଟି ମେଥଡ଼ରେ ମାର୍କିଂ ଦିଆଯିବ, ପିଲାମାନେ ବହୁତ କୋଶ୍ଚିନ୍ କରୁଛନ୍ତି। ସେଇ ମେଥଡ଼ ମଧ୍ୟରୁ ଯେଉଁ ମେଥଡ଼ରେ ତୁମମାନଙ୍କର ଅଧିକ ମାର୍କ ଆସିବ, ସେଇ ମେଥଡ଼ରେ ତୁମମାନଙ୍କୁ ମାର୍କ ଦିଆଯିବ। ସେ ସମ୍ପର୍କରେ ମୁଁ ଅଲରେଡ଼ି ଭିଡ଼ିଓ ପ୍ରସ୍ତୁତ କରିସାରିଛି, ମୋ ଚ୍ୟାନେଲରେ ତୁମେମାନେ ସେ ଭିଡ଼ିଓ ଦେଖିପାରିବ। ଆଉ ତା ସହିତ ତୁମେମାନେ ଦେଖିପାରୁଥିବ, ତୁମମାନଙ୍କର ଆକ୍ଚୁଆଲି ପୂର୍ବରୁ ଶନିବାର ଦିନ ମର୍ଣ୍ଣିଂ ସ୍କୁଲ ହୁଏ, ରାଇଟ୍? ପୂର୍ବରୁ ଶନିବାର ଦିନ ମର୍ଣ୍ଣିଂ ସ୍କୁଲ ହୁଏ 6:30ରୁ, ବଟ୍ ପ୍ରିଭିୟସ୍ ଶନିବାର ଦିନ ଆମର ଲେଟର୍ ଆସିଲା ଶିକ୍ଷା ଅଧିକାରୀଙ୍କର, ତ ତୁମେ ସ୍କୁଲ ଶନିବାର 6:30ରୁ ନକରି ତୁମମାନଙ୍କର କେତେଟା ସ୍କୁଲ ହେବ ନା 10ଟାରୁ ସ୍କୁଲ ହେବ, 10ରୁ 4 ହେବ। ତ ଏଇଠି କେବଳ ପୂର୍ବ ଶନିବାର ଚାଲିଥିଲା, ବଟ୍ ବର୍ତ୍ତମାନ ତୁମେମାନେ ଦେଖିପାରୁଥିବ, ଅନେକ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଏଇ ମେସେଜ କରିଛନ୍ତି ସ୍କୁଲମାନଙ୍କୁ। ତ ଦେଖିନି, all the HMs are instructed the school will run usually by its own time, ସକାଳ 6:30ରୁ 11:30, every Saturday in working days। ତ ପିଲାମାନେ, ଏଇଟା ସମଗ୍ର ଓଡ଼ିଶା ପାଇଁ ତ ନିଶ୍ଚିତ ଭାବରେ ଲାଗୁ ହେବ, କିନ୍ତୁ ଏ ସମ୍ପର୍କିତ କୌଣସି ଅଫିସିଆଲି ଲେଟର ନାହିଁ। ଏଇଟା ହେଉଛି, ତୁମେମାନେ ଜାଣିଛ, ଏଇଟା HM ମାନେ, ତୁମେମାନେ ଦେଖିପାରୁଥିବ ଏଠି ମଧ୍ୟ ଏଇଟା ହେଉଛି DO Malkangiri, ମାଲକାନଗିରିଙ୍କର ମେସେଜ ଅଛି। ଏଇଟା ଦେଖିନିଅ, DO ଯାଜପୁରଙ୍କର ମେସେଜ ଅଛି, ରାଇଟ୍? ତେଣୁ ଅନେକ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯେଉଁ ମର୍ଣ୍ଣିଂ ସ୍କୁଲ 10ଟାରୁ 4ଟା ଚାଲୁଥିଲା ଶନିବାର ଦିନ, ତାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ପ୍ରତ୍ୟେକ ଶନିବାର ସକାଳ 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ହେବା ପାଇଁ ଏ ସୂଚନା ଦିଆଯାଇଛି। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ସେମାନେ ନିଜର HM ମାନଙ୍କ ସହିତ ବା ନିଜର ଶିକ୍ଷକମାନଙ୍କ ସହିତ ଯୋଗାଯୋଗ କରି କନଫର୍ମ ହେଇଯାଅ ତୁମର ସ୍କୁଲ ଟାଇମ୍ କେତେଟାରୁ। ପାଖାପାଖି 6:30ରୁ 11:30 ପର୍ଯ୍ୟନ୍ତ ହେବ। ତ କଟକ ଜିଲ୍ଲାରେ 6:30ରୁ 11:30 ପର୍ଯ୍ୟନ୍ତ ହେଉଛି, ସେଥିପାଇଁ ମେସେଜ କରାଯାଇଛି ସମସ୍ତ ସ୍କୁଲମାନଙ୍କୁ।
ତେଣୁ ଏ ଥିଲା ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ତେଣୁ ଏଇଭଳି ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲରେ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରିବାକୁ ଅନୁରୋଧ। ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।